ସ୍ନାନ ସାରିଲି ସାକ୍ଷାତରେ ଗଙ୍ଗା ନଦୀରେ, ପୁଣି ଗଙ୍ଗା କୂଳରେ ବ୍ରାହ୍ମଣ ଦର୍ଶନ। ଆଜ୍ଞା, ସ୍ନାନ ପରେ କରଇ ଯେ ବିପ୍ର ଦର୍ଶନ। ଅନ୍ତିମ ବୈକୁଣ୍ଠପୁରେ ମିଳଇ ସ୍ନାନ। ଆଜ୍ଞା, ଆପଣ ସ୍ନାନ କରିବେ, ସ୍ନାନ ପରେ ପରେ ଯଦି ବିପ୍ର ଦର୍ଶନ ଅର୍ଥାତ ବ୍ରାହ୍ମଣ ଦର୍ଶନ କରିବେ, ଆଜ୍ଞା, ଆପଣଙ୍କ ଅଙ୍ଗରେ ପାପ ଥିଲେ କ୍ଷୟ, କାରଣ ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମ, ଯା ନାଇଁ ଅଛି ବ୍ରାହ୍ମଣ।
କଥା ଅଛି ବାଇଗଣ ନିଆଁକୁ ରଣଝଣ। ତୁମ ବ୍ରାହ୍ମଣ ଯୋଉଠି ପାଇଲେ ଚୁଡ଼ା ପାଣି, ଜଣକୁ ଦି ଜଣ ତଡ଼ା ତଡ଼ି ହେଇକି 8-10 ଜଣ ହଣାହଣି। ତୁମ ବ୍ରାହ୍ମଣ ପରା ଭୋଜନ ପାଇଲେ ଓଜନ ଉଠିଯିବ।
ହଁ।
ହଁ।
ତମେ ଦେଇଦିଅ।
ଆମେ ଦେଇଛୁ, ପୁଟୁଳି ବାନ୍ଧିକି ବି ଧରିକି ଘରକୁ ଯାଇଥାନ୍ତି। ହଁ। ଆଚ୍ଛା ସାର୍, ତୁମ ଏଇ ଯୋଉ ବ୍ରାହ୍ମଣ ମଲା ମେଟିକିଆ ଯାଆନ୍ତି ଭୋଜନ କରିବା ପାଇଁ 10-11 ଦିନ ଭୋଜନ ତ କରନ୍ତି ବ୍ରାହ୍ମଣ ମାନେ।
ହଁ।
ଭୋଜନ କରି ସାରିଲା ପରେ ଏଇ ଯୋଉ ପୁଟୁଳି ଦିଟା କାନ୍ଧରେ ପକେଇକି ନିଅନ୍ତି, ସେଟା କାହା ପାଇଁ ନିଅନ୍ତି?
କାହିଁ, କଣ ବ୍ରାହ୍ମଣ ଏକୁଟିଆ, ତା ଘରେ ଆଉ କେହି ନାହାନ୍ତି କି?
ଓହୋ।
ବ୍ରାହ୍ମଣୀ ନାହାନ୍ତି?
ଓହୋ, ମୁଁ କହିଲି ଏଇଟା କାହା ପାଇଁ ନିଅନ୍ତି, ଆମେ ତ ଜାଣିନୁ। ମୁଁ କହିଲି ଖାଇଲେ ତ ଖାଇଲେ, ପୁଣି ହଁ।
ତମେ ସବୁ ଜାଣିଛ। ସବୁ ଜାଣିକି
ନାଇଁ, ମୁଁ ଟିକେ ପଚାରୁଛି।
ବରେଣ୍ୟ ମଣ୍ଡଳୀ, ସ୍ନାନ ସାରି ବ୍ରାହ୍ମଣ ଦର୍ଶନ କଲେ ଆଜ୍ଞା ପାପ ମୁକ୍ତ ହେଇଯାଏ।
ଆହା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଚିନ୍ତା କରୁଥିବେ ଯେ ମୁଁ ଏଇ ମିଛରେ କହିଦଉଛି କି ଠକି ନାଇଁ ଆଜ୍ଞା, ମିଛରେ କାହିଁକି କହିବି? ଶାସ୍ତ୍ର ଆଜ୍ଞା ଲେଖିଛି।
କଣ?
ଆପଣ ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ବିଚାର କରି ଏଟାକୁ ହୃଦଗମ କରି ଆଜ୍ଞା କଥା ଟିକେ ସାଇତି ରଖିଥିବେ, କର୍ତ୍ତବ୍ୟରେ ଆସିବ। ଆଜ୍ଞା, ବ୍ରାହ୍ମଣ ସବୁବେଳେ ବ୍ରାହ୍ମଣ ନୁହନ୍ତି।
ନାଇଁ।
ବ୍ରାହ୍ମଣର ଅନ୍ୟ ଗୋଟେ ରୂପ ଅଛି।
କେତେବେଳେ?
ଚାଣ୍ଡାଳ ରୂପ।
କେତେବେଳେ ସେଇଟା?
ବ୍ରାହ୍ମଣ କେତେବେଳେ ଆଜ୍ଞା ଚାଣ୍ଡାଳ ରୂପ।
ଚାଣ୍ଡାଳ ରୂପ।
ଆଜ୍ଞା, ନୀତିଶାସ୍ତ୍ର ପ୍ରମାଣ।
ହଁ।
ଆଜ୍ଞା, ବକା ଦେବାରିକା ନକ୍ଷତ୍ର।
ଆଜ୍ଞା।